ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ଅଛୁ ବ୍ରହ୍ମଗିରି ଅଞ୍ଚଳର 30 ନମ୍ବର ଜୋନ୍ର ଯେଉଁ ମଣପଡ଼ା ରହିଛି ସେ ପଞ୍ଚାୟତରେ ଅଛୁ। ଏଠି ଗୋଟେ ନିଆରା ରାଜନୀତି ଦେଖିବାକୁ ମିଳୁଛି, କାହିଁକିନା ପ୍ରାୟ ସବୁଠି ଗୋଟେ ରାଜନୀତିର ଉଷ୍ମତା ଥିବାବେଳେ ଏଠି ଗୋଟେ ନିଆରା ରାଜନୀତି ରହିଛି ନା, କାହିଁକିନା ଏଇ ଯେଉଁ ମଣପଡ଼ା ପଞ୍ଚାୟତ ରହିଛି ଏଇଠି ନା ପୋଷ୍ଟର ଅଛି ନା ୱାଲ୍ ପେଣ୍ଟିଂ ଅଛି, କିଛି ନାହିଁ। କେବଳ ଗୋଟେ ଭାଇଚାରା ମାଧ୍ୟମରେ ଏଇଠି ନିର୍ବାଚିତ ହୁଅନ୍ତି। ଏଇ ଯେଉଁ ଅଛନ୍ତି ଜନପ୍ରତିନିଧିମାନେ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ଆଣିବା। ବିଶେଷ ଭାବେ ଦେଖନ୍ତୁ, ମୋ ସହିତ ମଧ୍ୟ ସମିତି ସଭ୍ୟ, ନୋମିନି, ସରପଞ୍ଚ ଏ ସମସ୍ତେ ଅଛନ୍ତି, କାହିଁକିନା ଇଏ ଯେଉଁ ମଣପଡ଼ା ରହିଛି ଗୋଟେ ନିଆରା ପଞ୍ଚାୟତ ରହିଛି, ଯାହାକି ଏମାନେ ଯେଉଁ ବରିଷ୍ଠ ନାଗରିକମାନେ ଥାନ୍ତି ଏଇ ଗାଁର, ସେମାନେ ହିଁ ପ୍ରାର୍ଥୀଙ୍କୁ ଚୟନ କରିଥାନ୍ତି ଏବଂ ସେମାନେ ନିର୍ବାଚିତ ହୁଅନ୍ତି। ଏବଂ ସବୁଠାରୁ ବଡ଼ କଥା ଆପଣ ଜାଣିଥିବେ, ଆମେ ପୁରା ଗ୍ରାମର ଏଇ ମୁଣ୍ଡରୁ ସେଇ ମୁଣ୍ଡରୁ ପୁରା ଆସିଲୁଣୁ ଦେଖିକି କୌଣସି ଜାଗାରେ ମଧ୍ୟ ଗୋଟେ ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଲାନି, କାହିଁକିନା ଇଏ ହେଉଛି ଗୋଟେ ଭାଇଚାରା ରହିଛି। ଏବଂ ଯେହେତୁ ଲକ୍ଷାଧିକ ଟଙ୍କା ପୋଷ୍ଟର ୱାଲ୍ ପେଣ୍ଟିଂରେ ପ୍ରାର୍ଥୀମାନେ ଖର୍ଚ୍ଚ କରୁଥିବା ବେଳେ ଏଇଠି ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରନ୍ତିନି ପ୍ରାର୍ଥୀମାନେ। ସିଧାସଳଖ ଭାବେ ଆମେ ଆଲୋଚନା କରିବା। ଆପଣଙ୍କ ପରିଚୟଟା ପ୍ରଥମତଃ ଜାଣିବି।
ମୋର ପରିଚୟ ଗୋପବନ୍ଧୁ ପ୍ରଧାନ। ମୁଁ ମଣପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦିତା କରୁଛି, ପ୍ରାର୍ଥୀ
ଦେଖୁଛୁ ଏଇ ଗାଁରେ ଗୋଟେ ପୋଷ୍ଟର ମଧ୍ୟ ନାହିଁ, ୱାଲ୍ ପେଣ୍ଟିଂ ନାହିଁ, ଆପଣମାନେ ଡୋର୍ ଟୁ ଡୋର୍ ବୁଲିକି ଭୋଟ ଭିକ୍ଷା କରୁଛନ୍ତି। ଗୋଟେ ନିଆରା ପଞ୍ଚାୟତ ଆମେ ଦେଖୁଛୁ।
ଆଜ୍ଞା, ଏଠି ପୋଷ୍ଟର ବ୍ୟାନରର କିଛି ଗୁରୁତ୍ୱ ନଥାଏ। ପୋଷ୍ଟର ବ୍ୟାନର ମରାଯିବ, ତେଣୁ ତାପରେ କିଛି ଗୁରୁତ୍ୱ ନଥାଏ, ସମୟ କ୍ରମେ ଯେତେ ଆସି ମରାଯିବ। କିନ୍ତୁ ଏଠି ଲୋକମାନଙ୍କୁ ପାଖରେ କିଏ ଉଚିତ ପ୍ରତିନିଧି, କାହାର ଯୋଗ୍ୟତା ଅଛି, ଲୋକ ସେଇମାନଙ୍କୁ ହିଁ ସ୍ଥିର କରନ୍ତି। ତେଣୁ ସେଇଥିପାଇଁ ଏ ପ୍ରତିଦ୍ୱନ୍ଦିତା ହେଉଛି। ଏଠି କାହାର ପୋଷ୍ଟର ବ୍ୟାନର ଫଟୋ ଦରକାର ନାହିଁ। ତେଣୁ ଯିଏ କାର୍ଯ୍ୟକ୍ଷମ ଦକ୍ଷତା ଯେଉଁମାନଙ୍କ ପ୍ରତିନିଧି ଅଛି, ସେମାନଙ୍କୁ ହିଁ ଲୋକ ନିର୍ବାଚିତ କରିବେ।
ଆମେ ଦେଖୁଛୁ ଅନ୍ୟ ଗାଁ ମାନଙ୍କରେ ଗୋଟେ ରାଜନୀତିର ଉଷ୍ମତା ଥାଏ, କିନ୍ତୁ ଏଇ ଗାଁରେ ସେମିତି ରାଜନୀତିର ଉଷ୍ମତା ନାହିଁ। ଆପଣମାନେ ଯେମିତି ବୁଲୁଛନ୍ତି, ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଏବଂ ଆପଣଙ୍କ ସହିତ କେହି ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ନାହାନ୍ତି।
ପ୍ରତିଦ୍ୱନ୍ଦ୍ୱୀ ଯଦି ଅଛି, କାର୍ଯ୍ୟଦକ୍ଷତା କି ଲୋକ ଭୋଟ ଦେବେ, ଏଇଟା ନିଶ୍ଚିତ ଭାବରେ। ତେଣୁ ପ୍ରତିଦ୍ୱନ୍ଦିତାର କିଛି କାରଣ ନାହିଁ, ଏଇଟା ଜନମତ ଉପରେ ନିର୍ଭର କରୁଛି। ଏ ପଞ୍ଚାୟତର ଲୋକ ଦୀର୍ଘ
ଆଲୋଚନା କରୁଥିଲେ। ବିଶେଷ ମୋ ସହିତ ମଧ୍ୟ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି। ମ୍ୟାଡ଼ାମ୍, ଯେହେତୁ ଆପଣ ଜଣେ ମହିଳା, ଏଇ ପଞ୍ଚାୟତକୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଆପଣ ଓହ୍ଲେଇଛନ୍ତି, କ'ଣ ଗୋଟେ ନିଆରା ଆମେ ଦେଖୁଛୁ, ଆପଣଙ୍କ ପଞ୍ଚାୟତ ମଧ୍ୟ ଗୋଟେ ନିଆରା ରହିଛି, ଏଠି କ'ଣ ଆପଣଙ୍କୁ ଆଶା ନେଇକି ଓହ୍ଲେଇଛନ୍ତି ଏବଂ ଲୋକମାନଙ୍କୁ କ'ଣ ସେବା କରିବା ମନୋବୃତ୍ତି ରଖିଛନ୍ତି ଆପଣ?
ଲୋକଙ୍କୁ ଏଇ ସେବା ରଖିଛୁ ଯେ ସବୁଠି ଏଠି ଦୁର୍ନୀତି ଚାଲିଛି। ଇନ୍ଦିରା ଆବାସ ଗୋଟେ ନାହିଁ, ଯୁବ ପିଲାମାନଙ୍କ ଖିଆ ପିଆ ଗୋଟେ ହେଲେ ନାହିଁ, ଆଉ ରାସ୍ତା ଗୋଟେ ବି ନାହିଁ। ଆମେ ଯାଇଥିଲୁ ଏଠି ଗୋଦାବରୀ ଯାଇଥିଲୁ, ସେଠିକି ରାସ୍ତାଘାଟ ନାହିଁ, ଆଉ ସେଇଟା ଟିକେ କରିବୁ ନିଶ୍ଚୟ।
ଭାବୁଛନ୍ତି ଆପଣ ସରପଞ୍ଚ ଜିତିଲେ ସବୁକିଛି ପରିବର୍ତ୍ତନ କରିଦେବେ?
ହଁ, ନିଶ୍ଚୟ କରିବୁ। ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କ ସ୍ନେହ ସହାନୁଭୂତି ପାଇଲେ ଆମେ ନିଶ୍ଚୟ କରିବୁ।
ଗୋଟେ କଥା ଆମେ ଦେଖିଲୁ ଯେ ଏଇ ଗାଁରେ ସେମିତି ପୋଷ୍ଟର କିମ୍ବା ୱାଲ୍ ପେଣ୍ଟିଂ ଏସବୁ କିଛି ନାହିଁ, ଗୋଟେ ରାଜନୀତିର ଗୋଟେ ଉଷ୍ମତା ନାହିଁ କି ରାଜନୀତିର ମାହୋଲ ନାହିଁ। ଆପଣମାନେ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି କିଛି ଯୁବକ ସାଥୀଙ୍କୁ ନେଇକି, ଏବଂ ଯାହାକି ଯେଉଁ ବରିଷ୍ଠ ନାଗରିକମାନେ ଯାହା କହୁଛନ୍ତି ସେଇ କଥାରେ ଆପଣମାନେ ଅଛନ୍ତି।
ଏଠି ଲୋକମାନଙ୍କ ନିଷ୍ପତ୍ତିରେ ନିର୍ଭର କରୁଛି ସେମାନେ।
ନିହାତି ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ ଲୋକମାନଙ୍କ ନିଷ୍ପତ୍ତିରେ ହିଁ ନିର୍ଭର କରୁଛନ୍ତି। ମୋ ସହିତ ଜଣେ ସମାଜସେବୀ ଅଛନ୍ତି। ଭାଇ, ଆପଣଙ୍କ ଯେଉଁ ମଣପଡ଼ା ପଞ୍ଚାୟତ ରହିଛି, ଗୋଟେ ନିଆରା ପଞ୍ଚାୟତ ଆମେ ଦେଖିଲୁ। ନିର୍ବାଚନ ସମୟରେ ଆମେ ଅନେକ ପଞ୍ଚାୟତ ଯାଇଛୁ, ଗୋଟେ ନିଆରା ପଞ୍ଚାୟତ ଅଛି ଯାହାକି ଗୋଟେ ଗାଁର ଏଇ ମୁଣ୍ଡରୁ ସେଇ ମୁଣ୍ଡ ଯିବା ଗୋଟେ ପୋଷ୍ଟର ମଧ୍ୟ ନାହିଁ। ଏବଂ ସବୁଠାରୁ ବଡ଼ କଥା, ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନେ ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ଗାଁର ନିର୍ବାଚିତ ହେଇଛନ୍ତି ଏବଂ ସେମାନେ ମଧ୍ୟ ଆଜି ମଇଦାନରେ ଲଢ଼ୁଛନ୍ତି।
ଭୀମସେନ ଜେନା, ସ୍ଥାନୀୟ ବାସିନ୍ଦା। ଏଠି ଏ ତ ଗୋଟେ ନିଆରା ପଞ୍ଚାୟତ ଭାବରେ ଏଠି ରାଜନୀତି ପ୍ରତିନିଧିତ୍ୱ କରନ୍ତି ଲୋକ ପ୍ରାର୍ଥୀମାନେ। ଏଇଠି ପଞ୍ଚାୟତରେ ଦୀର୍ଘ ଦିନ ଧରି ବ୍ୟାପକ ଦୁର୍ନୀତି ହେଇଛି, ହରିଲୁଟ୍ ମଧ୍ୟ ହେଇଛି। ପିସି କାରବାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିରୀହ ଗରିବ ଲୋକମାନଙ୍କ ଠାରୁ ମାତ୍ରାଧିକ ପରିମାଣରେ ପିସି କାରବାର ହେଇଛି। ତେଣୁ ଆମେ ଆଶା କରୁଛୁ ଏଇ ଯେଉଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଯେଉଁ ଦୁଇଟା ପ୍ରାର୍ଥୀ, ତାଙ୍କଠାରୁ କିଛି ଭଲ କଥା ଆଶା କରୁଛୁ ଏବଂ ସେ ଆଶା କରୁଛୁ ଯେ ନିରୀହ ଗରିବ ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେଇପାରିବେ। ଏଠି ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଭାବ ସୃଷ୍ଟି କରିକି।
ଏଠି ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି? ଏ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛନ୍ତି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି?
ଅଛନ୍ତି, ବିପକ୍ଷ ଦଳର ତାଙ୍କର ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ଆଉ ଦୁଇଟା ପ୍ରାର୍ଥୀ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିନିଧିତ୍ୱ କରୁଛନ୍ତି।
କିନ୍ତୁ କାହାର ମଧ୍ୟ ଗୋଟେ ପୋଷ୍ଟର ବ୍ୟାନର ଦେଖିବାକୁ ମିଳୁନି ଅଞ୍ଚଳରେ।
ଏଠି ଗାଁରେ ଗୋଟେ ସବୁ ଗାଁର କୋଠ ଘରେ, ଯେଉଁ ଗୋଟେ ଭଗବତ ଘରେ ତାଙ୍କର ଗୋଟେ ସବୁ ଭାଇଚାରା ଭାବ ରଖି ସେମାନେ ଏଠି ନିର୍ବାଚନକୁ ପରିଚାଳନା କରନ୍ତି।
ନିହାତି ପକ୍ଷେ ଏଠି ଗୋଟେ ଭାଇଚାରାର ଗୋଟେ ଭାବନା ନେଇକି ଏଠି ନିର୍ବାଚନ ପରିଚାଳନା କରାଯାଇଥାଏ, ଯାହାକୁ ନେଇକି ମଧ୍ୟ ଆଉ ଜଣେ ଅଛନ୍ତି ସେ ସମାଜସେବୀ। ଭାଇ, ଆପଣଙ୍କ ଗାଁରେ ଆମେ ଦେଖିଲୁ ଗୋଟେ ନିଆରା ଦେଖିଲୁ ଏଠି ମାନେ ନା ବ୍ୟାନର ଅଛି ନା ପୋଷ୍ଟର ଅଛି, ଗୋଟେ ଭାଇଚାରାରେ ଏଠି ନିର୍ବାଚନ ସମସ୍ତେ ଲଢ଼ୁଛନ୍ତି, ଯାହାକି ଗୋଟେ ହାର ଜିତ ତ ଅଛି, କିନ୍ତୁ ସେଭଳି କିଛି ଦେଖିବାକୁ ମିଳେନି ଏଠି। ଯେହେତୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ମାନେ ସବୁବେଳେ ଥାଏ ଗୋଟେ ଏଠି, ଯାହା କହିବା ଗୋଟେ ନିର୍ବାଚନ ଆସିଲେ ମାନେ ଗୋଟେ ସରଗରମ ହେଇଯାଏ ରାଜନୀତି, କିନ୍ତୁ ସେଭଳି କିଛି ସରଗରମ ଦେଖିବାକୁ ମିଳୁନି।
2022 ମସିହାରେ ଆଜ୍ଞା ଗାଁର ଭାଇଚାରା ମତରେ ଏଭଳି ପ୍ରକାର ବିଭିନ୍ନ ପ୍ରକାର ଇଲେକ୍ସନ୍ ଆସିଛି, ନିର୍ବାଚନ ଆସିଛି। ଆମ ଗାଁରେ ପୋଷ୍ଟର ବ୍ୟାନର ନେଇକରି ଆମ ଗାଁରେ ବହୁତ ଝାମେଲା ଝୁଡ଼ଝାମେଲା ହେବା ସତ୍ତ୍ୱେ ଆମ ଗ୍ରାମର ବୈଠକରେ ଭାଇଚାରା ମତରେ କୌଣସି ପୋଷ୍ଟର ବ୍ୟାନର ଲାଗିବ ନାହିଁ ଏବଂ ଯାହାର ଯାହାର ସ୍ୱାଧୀନତା ମତ ପ୍ରକାଶ କରିବେ ଏବଂ ସେ ନିଷ୍ପତ୍ତି ହେଇ ଆମ ଗାଁରେ କୌଣସି ପ୍ରକାର ଭାଇଚାରା ସୁସମ୍ପର୍କ ରଖି ଆମର ସମସ୍ତ ଦଳର ସମସ୍ତ ଯେଉଁମାନେ ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନେ ଆସି ଡୋର୍ ଟୁ ଡୋର୍ କମ୍ପାନୀ କରିପାରିବେ। ଏବଂ ତାଙ୍କର ଯେଉଁ ମୁର୍ଦ୍ଦା ଅଛି, ତାଙ୍କର ଯେଉଁ ମୁର୍ଦ୍ଦା ନେଇକରି ବିରୋଧୀ ଦଳ ତାଙ୍କର ଯେଉଁ ଲଢ଼ୁଛି, ଏଠି ଗୋଟିଏ ଦଳର ବିଗତ 20 ବର୍ଷ ହେଲାଣି ସରପଞ୍ଚ ନୋମିନି ଥିଲେ ଏବଂ ଯେଉଁ ଅକଥନୀୟ ଅକଥା କରିଛନ୍ତି, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ଯେଉଁ ଆମର PMAYG ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଅନିୟମିତତା ହେଇଛି, ଧନୀ ଲୋକମାନେ ପାଇଛନ୍ତି, ଗରିବ ଲୋକମାନେ ପାଇନାହାନ୍ତି। ଠିକ୍ ସେ ବର୍ତ୍ତମାନ ଇଏ ଗାଁର ଗୋଟେ ବଡ଼ ପଞ୍ଚାୟତ, 22 ଖଣ୍ଡ ଗାଁ ଅଛି ଏବଂ ଠିକ୍ ସେ ପ୍ରତି ଗାଁକୁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ମଧ୍ୟ ହୋଇପାରିନାହିଁ। ଏବଂ ରାଜ୍ୟ ସରକାରଙ୍କ ତରଫରୁ GPDP ପଇସା, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଫଣ୍ଡରେ ଏବେ ଯେଉଁ ପଇସା ଆସୁଛି, ଭରପୁର ପଇସା ଆସୁଛି, କିନ୍ତୁ ଇଏ ତାକୁ ଠିକ୍ ଭାବରେ ଉପଯୋଗ ନ କରିପାରି ଇଏ ତାଙ୍କର ନିଜ ପାଣ୍ଠିକୁ ସ୍ଥଗିତ କରିଛନ୍ତି।
ଆଲୋଚନା କରିଥିଲେ ଯେଭଳି ଭାବରେ ଅନେକ ପ୍ରାର୍ଥୀ ପ୍ରାର୍ଥିନୀ ଥିଲେ ଏବଂ ସମାଜସେବୀ ମଧ୍ୟ ଥିଲେ, ସେମାନଙ୍କ ସହିତ ଗୋଟାଏ କଥା ଯାହା ନିଷ୍କର୍ଷରେ ଆମେ ପହଞ୍ଚିଲେ, ଯେହେତୁ ଇଏ ଏଭଳି ଏକ ମଣପଡ଼ା ପଞ୍ଚାୟତ ରହିଛି ଯାହାକି ଏଠି ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ କରିପାରିବେ, କିନ୍ତୁ ଶତ୍ରୁତା କେହି କାହାର କରିପାରିବେ ନାହିଁ ଏବଂ ଅନ୍ୟପଟେ ଭୋଟ ପାଇଁ ଭୋଟ ଭିକ୍ଷା କରିପାରିବେ, କିନ୍ତୁ ପୋଷ୍ଟର ବ୍ୟାନର ଲଗାଇ ପାରିବେ ନାହିଁ। ଇଏ ହେଉଛି ଗାଁର ମତ ରହିଛି ଏବଂ ସର୍ବସମ୍ମତି କ୍ରମେ ୟାକୁ ସମସ୍ତେ ପାଳନ କରୁଛନ୍ତି, ଯାହାକୁ ନେଇ ଗୋଟେ ଇଏ ନିଆରା ପଞ୍ଚାୟତ। ତେବେ ଯାହା ରହିଛି ଏଇ ଯେଉଁ ପଞ୍ଚାୟତର ଗ୍ରାମବାସୀମାନେ କାହାକୁ ଭୋଟ ଦେଉଛନ୍ତି ସେ ସମୟକୁ ବି ସମସ୍ତଙ୍କର ଅପେକ୍ଷା।